ସୋନି ପରିଡ଼ା, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ 23ପୁର ପଞ୍ଚାୟତର ପୋଣଙ୍ଗ ଗ୍ରାମରେ। ମୁଁ ବିଜେପି କଲେଜରେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ଅଟେ। ଦେଶକୁ ସ୍ୱାଧୀନ ଆଣିଥିବା ଅନେକ ଜନନାୟକଙ୍କ ମଧ୍ୟରେ ପଦ୍ମଶ୍ରୀ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକ ଅନ୍ୟତମ। ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କପକ ପକ୍ଷରୁ ଦୟାନଦୀ ପଠାରେ ତିଳ ତର୍ପଣ କରାଯାଇଥିଲା। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟ ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି। ପୁଣ୍ୟତୟା ଦୟାନଦୀ ପଠାରେ କପକ ପକ୍ଷରୁ ତିଳ ତର୍ପଣ କରାଯାଇ ଶ୍ରୀ ପଟ୍ଟନାୟକଙ୍କର ଜୀବନବ୍ୟାପୀ ଉତ୍ସର୍ଗୀକୃତ ସାଧନା ସମ୍ପର୍କରେ ଅତିଥିମାନେ କହିଥିଲେ। ଆସନ୍ତୁ ସେମାନଙ୍କୁ ପଚାରିବା କ'ଣ କହୁଛନ୍ତି।
ଭବାନୀ ବାବୁ ତ ତାଙ୍କର ନାଁ ସ୍ମରଣ ମାତ୍ରେ ତାଙ୍କର ନିଶ୍ଚିତ ଭାବରେ ଦେହରେ ସ୍ଫୁଲିଙ୍ଗ ଆସୁଛି, ଶିହରଣ ଆସୁଛି। କାହିଁକି ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୁଁ ଦୀର୍ଘଦିନ ଧରି ଜଡ଼ିତ ଥିଲି। ମୋର ମନେ ଅଛି, ଯେତେବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଡି ରିଜର୍ଭେସନ୍ କରିବା ପାଇଁ ତାଙ୍କୁ ଦିଲ୍ଲୀ ନେଇକରି ଆମେ ଯାଇଥିଲୁ, ସୁଧୀର ମହାନ୍ତିଙ୍କର ମୋର ଦିଲ୍ଲୀ ଯାଇଥିଲୁ ଏବଂ ସେ ସମୟର ଚେୟାରମ୍ୟାନଙ୍କୁ ଭେଟିଥିଲୁ ଏବଂ ତାପରେ ଡି ରିଜର୍ଭେସନ୍, ସେ ତ ରାଜନୈତିକ କଥା, ସମସ୍ତେ ଚାହୁଁଥାନ୍ତି କିପରି ଭାବରେ 9ଠୁ 40 ବର୍ଷ ଧରିକିରି ନିମାପଡ଼ା ରିଜର୍ଭ ସିଟ୍ ହେଇକରି ଅଛି, ତେଣୁ ନିମାପଡ଼ା କିପରି ଭାବରେ ଡି ରିଜର୍ଭ ହେବ ଆମେ କାର୍ଯ୍ୟରେ ଥାଉ, ଅନ୍ୟମାନେ ଥାଆନ୍ତି ନାହିଁ ରିଜର୍ଭେସନ୍ ଉଠିବ, ସେ ସମୟର କଥା ମୋର ମନେ ପଡ଼ୁଛି। ତେଣୁ ଏତେ ଭବାନୀ ବାବୁଙ୍କ ସହିତ ବ୍ୟକ୍ତିଗତ ଭାବରେ ଏତେ ଅନୁଭୂତି ଅଛି, ତାଙ୍କ ନାମ ସ୍ମରଣ ମାତ୍ର ଦେହରେ ସ୍ଫୁରଣ ଆସୁଛି। ନିଶ୍ଚିତ ଭାବରେ ଗାଲା ଭାଇଙ୍କୁ ଧନ୍ୟବାଦ ଦେବା ଆଜି ତିଳତର୍ପଣର କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ସେ ଆରେଞ୍ଜ କରିଥିଲେ।
ଇଏ ଏକ ଭାବପୂର୍ଣ୍ଣ ପରିବେଶ ଥିଲା, କାରଣ ତାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି ଏଇଥିପାଇଁ, କାରଣ 99 ବର୍ଷର ମଣିଷ ଭିତରେ ଗୋଟେ ଦେଶକୁ ଭଲ ପାଇବାର ଯେଉଁ ସେ ସଦାବେଳେ ଦେଖାଉଥିଲେ। ତେଣୁ ଆଜି ସମସ୍ତେ ତାଙ୍କର ଯେଉଁମାନେ ଭକ୍ତି କରୁଥିଲେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆମେ ଅତି ନିକଟରୁ ତାଙ୍କ ସହିତ 30-40 ବର୍ଷ ଧରି ଆମେ କାମ କରୁଛୁ ତାଙ୍କ ସହିତ। ତେଣୁ ଆମେ ସମସ୍ତେ ଆସିଥିଲୁ, ଅତି ଭାବ କରୁଥିଲେ ଏବଂ ଆମେ ଭାବୁନଥିଲୁ ସେ କୁଆଡ଼େ ଚାଲି ଯାଇଛନ୍ତି, ପୁରା ଆମ ପାଖେ ପାଖେ ଥିଲା ଭଳିଆ ଇଏ ଅନୁଭବ ହେଉଥିଲା। ଆଉ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଦେଶଭକ୍ତି, ତାଙ୍କ ଭିତରେ ମାଟିକୁ ଭଲ ପାଇବା, ମଣିଷକୁ ଭଲ ପାଇବାର ଯେଉଁ ପ୍ରବୃତ୍ତିକୁ ଆମେ ଯଦି ଟିକେ ଆଗକୁ ନେଇପାରିବୁ, ତାହେଲେ ଭବାନୀ ବାବୁ ବଞ୍ଚିଛନ୍ତି ବୋଲି ନିଶ୍ଚିତ ଭାବରେ ଅନୁଭବ ହେବ।
ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କୁ ନେଇ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ କାପକ ଅନୁଷ୍ଠାନ ଆୟୋଜନ କରୁଥାଏ। ଆସନ୍ତୁ କାପକର ଅଧ୍ୟକ୍ଷଙ୍କୁ ପଚାରିବା କାର୍ଯ୍ୟକ୍ରମ କ'ଣ ଥିଲା।
କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କ ତିଳତର୍ପଣ କାର୍ଯ୍ୟକ୍ରମ ଏଠି କରାଗଲା ଏବଂ ତାଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦିଆଯିବା ସହିତ ଆମର ଗୋଟିଏ ତାଙ୍କ ସହିତ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ସହିତ ଯେତିକି କାର୍ଯ୍ୟକ୍ରମ ସେ କରିଛନ୍ତି ସେହି ସମ୍ପର୍କିତ ଏକ ଫଟୋ ପୁସ୍ତିକା ଉନ୍ମୋଚିତ କରାଗଲା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ତାକୁ ଉନ୍ମୋଚିତ କଲେ ଏବଂ ତାଙ୍କର ଯେଉଁ ଆଦର୍ଶକୁ ପରପିଢ଼ି କେମିତି ଆପଣେଇବେ, ପରପିଢ଼ି କେମିତି ମାନିବେ, ତାଙ୍କ ଉପଦେଶକୁ ମାନିବେ, ସେଥିପାଇଁ ଆମେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ବର୍ଷ ସାରା ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛୁ।
ଆଜି ଆମ ନିକଟରେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ନାହାନ୍ତି ସତ, କିନ୍ତୁ ତାଙ୍କର ଆମ ଦେଶ ପ୍ରତି ସ୍ୱାଧୀନତା ଆଣିବା ପାଇଁ ଦେଇଥିବା ଜୀବନବ୍ୟାପୀ ଉତ୍ସର୍ଗୀକୃତ ସାଧନାକୁ ଆମେ ମନେ ରଖିବା। ଭୁବନେଶ୍ୱର ଉପକଣ୍ଠ ଦୟାନଦୀ ପଠାରୁ ମୁଁ ସୋନି ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।